ଫ୍ରେଣ୍ଡସ୍, ହାଏ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ଆଜି ଆଉ ଗୋଟେ ନୂଆ ରେସିପି ଚାଲିଛି। ତ ଆମର ଏଟା ବ୍ୟାଚଲର ହାଣ୍ଡି ଶାଳ ନା କ'ଣ?
Cooker room, cooker room, cooker room. ପଡ଼ିଗଲା ତେଲ।
ତ ଗୁଣ୍ଡିଚା ଭାଇ, ଆମର ତ ରୋଷେଇଆ ଜଣେ ଏକା ଆଉ ଗୁଣ୍ଡିଚା ଭାଇ ଆଉ।
ଆଉ ତ କିଏ ଜାଣିନାହାନ୍ତି ଆଉ କଣ।
ଓରଫ ରବି।
ନାଇଁ, ନାଡୁ।
ତ ଚାଲ ଦେଖିବା ଆଜିର ରେସିପି।
କଣ ହବ, କେମିତି କୋଉ ଭଳିଆ ହବ।
ତ ଫାଷ୍ଟ ତେଲ ପଡ଼ିଗଲା।
ତାପରେ ପିଆଜ।
ତାପରେ ପିଆଜ।
କଣ ଏଠି ମିଳୁଛି?
ତ ଆଜି ହବ କ'ଣ?
ଆଜି ଗାଁରେ ଯଜ୍ଞ ହେଉଛି ବୋଲି ଯଜ୍ଞରେ ଏ ଗାଁ ଲୋକ କହିଛନ୍ତି ଆଜି କିଛି ଖାଇବନି।
ଆଉ
ଖାଲି ଆଳୁ ଛଡ଼ା ଆଉ କିଛି ଖାଇବନି।
ଆଳୁ ଛଡ଼ା ଆଉ କିଛି ଖାଇବନି ମାନେ କ'ଣ, ଖାଲି ଆଳୁ ହବ?
ଖାଲି ଆଳୁ ଆଳୁ କରିବାକୁ କହୁଛନ୍ତି। ତଥାପି ଆମର ଏଇଟା କି କୋବି ମୁଁ ଆଉ ନାଁ ଜାଣିନି। ଏଇଟା ଏମିତି ଗୋଲ ଗୋଲ କୋବି, ତାକୁ କହୁଛନ୍ତି ଗଣ୍ଠି କୋବି।
କି କୋବି?
ଗଣ୍ଠି କୋବି, ଗଣ୍ଠି କୋବି।
ତ ଆଜି ଗୋଟେ ନୂଆ ରେସିପି ହଉଛି ଗଣ୍ଠି କୋବି ଆଳୁ ଝୋଳ।
ଆଉ କିଛି ମିଳିଲାନି ଏ ଜଙ୍ଗଲ ଭିତରେ। ଆଉ ଦେଖିବା କାଲି ପରଦିନ ଆଡ଼କୁ ଆଉ ଗ୍ରୀନ୍ ମଟର ଗୋଟେ ଛଡ଼ା ହେଇଛି, ପଡ଼ିଲେ ପଡ଼ିବ ଲାଷ୍ଟ।
ମିଲୁ ଭାଇ, ମିଲୁ ଭାଇ, ଓ ମିଲୁ ଭାଇ।
ମିଲୁ ଭାଇ ବର୍ତ୍ତମାନ ଭିତରେ ସେ ମଟର ଛଡ଼ଉଛନ୍ତି, ଯୋଡ଼େ ଯୋଡ଼େ ପାଟିରେ ପକଉଛନ୍ତି।
थोड़ा मटर लेके आओ, ग्रीन मटर।
ସେ ଆଣି ନାହାନ୍ତି, ଖାଇଦେବରେ। ଚୋପା ନାଗି ଦିଏ ମଟର ଆଣି ତାକୁ। ନାଇଁ, ଖାଲି ଖାଉଛୁ। ହଁ ପରା।
ପିଆଜ ଭଜା ଚାଲିଛି ଏବେ, ପୁରା ଦମଦାର ଷ୍ଟାଇଲରେ ପିଆଜ ଭାଜୁଛନ୍ତି ମିଷ୍ଟର ଗୁଣ୍ଡିଚା ଗୁରୁ ଓରଫ ରବି।
କେମିତି ମଟର ହେଲେ ଭଲ ରୋଷେଇ ହେଇଛି ହବ ସେଦିନ ଭଲ ବ୍ଲଗ୍ଟା। ରାସ୍ତା ପଡ଼ିଲା ଦିନ ମିଲ୍ସ ଖାଇଲା ବ୍ଲଗ୍।
Okay.
ହେଇଗଲା ସରିଲେ।
ମିଲୁ ଗ୍ରୀନ୍ ମଟର ଧରିକି ପଳେଇ ଆସିଲେଣି।
ଓ କୋଉ ଜରି ଦେଖୁନୁ, ଜରି ଥିବ କଣ?
ଫାଷ୍ଟ ମସଲା ବନା ହବ ରେ।
ନାଇଁ, ଏକୁ ଟିକେ ଭାଜା ହବ, ଏଇଟା ପାଣି।
ଦେ, ପିଆଜ ସାଙ୍ଗରେ ଭଜା ହବ।
ହଁ, ଏ ଯୋଉ ଗଣ୍ଠି କୋବି ପୁରା ତାର ଗଣ୍ଠି।
ଓ ମାଇ ଗଡ୍, ଗଣ୍ଠି କୋବି ରୋଷେଇ।
ଆକୁ ଟିକେ ଆଗ ଟିକେ ପିଆଜ ତେଲ ସାଙ୍ଗରେ ଭଜା ହବ।
ଓକେ।
ମସଲା ମସଲି ପଡ଼ିବ ସବୁ ଆଉ। ନହେଲେ ଖାଲି ପାଣିଚିଆ ପାଣିଚିଆ ଲାଗିବ।
ହଁ କି? ତ କେମିତି ଏଟା କେମିତି? ମୁଁ କେବେ ଖାଇନି।
ମୁଁ ଏମିତି ଜାଣିଛି, ଏଇଟା ମୋ ବୋଉ ମତେ ଶିଖେଇ ଦେଇଥିଲା। ଏମିତି କରାହବ। ମୁଁ ଯାହା ଯାହା ଦେଖିକି ଶିଖିଛି, ମୁଁ ସେମିତି କରିଛି। ମୁଁ ତାକୁ ହୋଟେଲ କି ରେଷ୍ଟୁରାଣ୍ଟ ବି ଯାଇନି, ମୁଁ ଢାବାରେ ବି ରହିନି। ଆଉ ଢାବାରେ ରହିବା ଲୋକ ଗୋଟେ ଆଉଛି ଯେ ତାକୁ ଖାଲି ଆଳୁ ସିଝା ଛଡ଼ା ଆଉ କିଛି ଆଉନି। ଗୋଟେ ଆଣିକି ଲଗେଇକି ସେ ମକା ଡାଙ୍ଗ ଗଣ୍ଡେ, ସିମଟ ଜରି କଥା ଦି ତିନିଟା ସେ ସାଇଡରେ ଲଗେଇ ନିଆଁ ଟିକେ।
ହଁ ରେ, ନିଆଁ ଫିଆଁ ଟିକେ କରିଥ। କଣ ପାଇଁ କହିଲୁ, କାଲିର ସେ ଭାଲୁ ଭୟ ଆଜି ଯାଏ ବି ଡର ଲାଗୁଛି।
ରାମ ଭାଇ, ସେ ସିମଟ ଜରି ସେ ଦି ତିନିଟା ଆଣ, ସେ ମକା ଡାଙ୍ଗ ଯୋଡ଼େ ପକେଇକି ସେଇଥିରେ ନିଆଁ ଟିକେ କର, ସେ ସାଇଡରେ ଖାଲି। ମୁଁ କହୁଛି।
ପନିର ରନ୍ଧା।
ପନିର ଆରେ ଗଣ୍ଠି କୋବି।
ପନିର ମସଲା ଭଳିଆ କଲରଟା ଆସିବ।
ହଁ। କଣ କହିଲୁ? କଣ ହେଲା? ଲାଗିଗଲା ନା କଣ? ଆଉ? ପାଣି ଦେଇ ସାରିଲା ପରେ ଘୋଡ଼ା ହେଇଯିବ ନା କଣ? ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ। ଖାଇଦେଇ ତ ଶୋଇପଡ଼ିବା କଥା। ବ୍ୟାଚଲର ରୋଷେଇ ମାନେ ଅଧଘଣ୍ଟା, ଅଧଘଣ୍ଟାରୁ କମ୍ ସିନା।
ଆମେ ଏତେ ସମୟ ଦେଇପାରିବୁ?
ହଉ।
ସମୟ ହିଁ ଅଭାବ।
ଖାଇଲାଠୁ କେମିତି ଟେଷ୍ଟ ତାପରେ କୁହାହବ ଆଉ।
ଖାଇବି ଦେଖିବା।
ପ୍ଲେଟଟା ପକେଇଦେ, ପ୍ଲେଟଟା ପକେଇଦେ। ହୁଁ। ତଳ ଉପର କରିଦେଇ ଘାଣ୍ଟି ଦଉ। ସନ୍ତୁଳା ଭଳିଆ ମତେ କଣ ଦେଖାଯାଉଛି ଯେ?
ଦେଖାଯିବ।
ହଁ, ଭାଲୁକୁ ଜଗିଛନ୍ତି ଜୁଇ ଲଗେଇକି ଏବେ ନିଆଁ। ଓକେ, ବୋଲ।
ସେଥିରେ କିଛି ନାହିଁ।
ଆମର ଏବେ ରୋଷେଇ ସରିଲା ପରେ ଭାତ ବଢ଼ା ଚାଲିଛି। ଭାତ ବାଢ଼ୁଛନ୍ତି ଶ୍ରୀ ଶ୍ରୀ ସୁବାସ କ'ଣ 108 ଶ୍ରୀ ଶ୍ରୀମତୀ ସୁବାସ ମୁଦୁଲି। ଯେ ଆଜି ତରକାରୀଟା କୋଉ ଭଳିଆ ହେଇଛି କେଜାଣି, ତା ରୋଷେଇଟା ଆଜି ଗୋଟେ ଅଲଗା ପ୍ରକାର ଭେରାଇଟିର ହେଇଛି। ଗଣ୍ଠି ଗଣ୍ଠି କୋବି। ଖାଇଲାଠୁ ଜଣା ପଡ଼ିବ କେମିତି ଲାଗିବ ଆଉ। ଫାଷ୍ଟ ଟେଷ୍ଟ କରିବେ ଶ୍ରୀଯୁକ୍ତ ଶ୍ରୀମତୀ ମିଲୁଗୁରୁ।
ନାଇଁ, ଶ୍ରୀଯୁକ୍ତ କହିଥାନ୍ତି ଯେ ଚୁଟି ଦେଖିକି ଶ୍ରୀମତୀ ହେଇଗଲା।
ଉପରକୁ ଅଛି, ତଳକୁ ନାହିଁ।
ବବ୍ କଟ୍।
ସେଟା କେମିତି? ସେଟା ଏତିକି ଲେଖା ରହିବ ବୋଧେ।
ବାଡ଼ା ବାଡ଼ା ବାଡ଼ା, ତରକାରୀ ବାଡ଼ା। Like, share, subscribe. ଆହୁରି ଏମିତି ଏମିତି ରୋଷେଇ ଦେଖିବା ପାଇଁ ଏକ ଦବାନ୍ତୁ, ପାର୍ଟ 3କୁ କମେଣ୍ଟ କରନ୍ତୁ। ଏମିତି ଏମିତି ମସ୍ତି ଦେଖିବା ପାଇଁ ପାର୍ଟ 3 କି କମେଣ୍ଟ କରନ୍ତୁ। ଖୁବ୍ ଶୀଘ୍ର ଆସିବ ପାର୍ଟ 3। କାଲି କାଲି ପୁଣି ଥରେ ଯାରେ।
ତରକାରୀ ବା ସମସ୍ତେ
ଆବେ ଏ ସିଏ ଗୋଟେ ସାହସୀ ପିଲା ଆସିଲାଣି ତରକାରୀ ବାଢ଼ିବା ପାଇଁ।
ଯିଏକି ଆମର
ହଁ, ଶ୍ରୀଯୁକ୍ତ ଶ୍ରୀମତୀ ରାମଚରଣ ଗରୁଡ଼। ଶାଗ ବାଢ଼ିବା ପାଇଁ ଡରିଗଲେ। ଶାଗ ମାନେ ତରକାରୀ। ଶଳା କେଡ଼େ ଜୋରେ ଗାଡ଼ିଟା ଯାଉଛି ଯେ ଶଳା କାଲିର ଭାଲୁ ଭୟ ହୁଏ ଆଉ ଗାଣ୍ଡି ଫାଟି ଯାଉଛି ଆମର ଆଜି। ସବୁ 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 ଥାଳିରେ ଗୋଟେ ଗୋଟେ ପିଆଜ ଦିଅ। ହଁ, ଲଙ୍କା ଲଙ୍କା। କଞ୍ଚା ଲଙ୍କା ଅଛି ନା? ମୋଟରେ ଗୋଟେ ତିନିଟା ପୁରା ଲଙ୍କା ଦିଅ। ତ ବଢ଼ା ସରିଲା ଏବେ। ସରିଲା ପରେ ହଁ, ଆମେ ଏବେ ଖାଇବାକୁ ବସିଲୁ। ତ କେମିତି ଟେଷ୍ଟ ହେଇଛି କାହିଁ କିଏ ଜଣେ ଚାଖିକି କହିଲ। ଆଜି ଗୁଣ୍ଡିଚା ରୋଷେଇର ଆଜି ଅଲଗା ପ୍ରକାର ଗୋଟେ ରୋଷେଇ ହେଇଛି, ମସଲା ବନା ହେଇନି। ଭଲ ଲାଗୁଛି?
ଖାଇଲା ପରେ କହିବି।
ଇଏ ଗୋଟେ କମେଣ୍ଟ ଆସିଲା ଦେଖି। ସୁଭାଷ, ଭଲ ଲାଗୁଛି? କ ପିଆଜ ଖାଇକି ହଁ କରୁଛୁ? ତ ଭଲ ହେଇଥିବ ଯାହା ଲାଗୁଛି। ଆମର ଏମିତି ହସ ମଜା ମସ୍ତି ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ବେକାରିଆ ରେସିପି ଦେଖିବାକୁ।
ଆଉ ବେକାରୀ ରେସିପି ଦେଖିବା ପାଇଁ ଆହୁରି କମେଣ୍ଟ କରନ୍ତୁ। ତ ଆଜି ପାଇଁ ବ୍ଲଗ୍ଟି ବନ୍ଦ କରୁଛୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ।